ବିନା ଅଏଲରେ, ବିନା ବିରି, ବିନା ଚାଉଳରେ ପୁରା ସଫ୍ଟ ଆଉ ଜାଲିଦାର ଗୋଟେ ପିଠା ବନେଇବା। ଭିଡ଼ିଓଟିକୁ ପୁରା ଦେଖିବେ, ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଢ଼ିରେ ଆଜି ଆମେ ଗୋଟେ ସଫ୍ଟ, ମୁଲାୟମ ଆଉ ଟେଷ୍ଟି ପିଠା ବନେଇବା। ସେଥିପାଇଁ ମୁଁ ଏଠାରେ 100 ଗ୍ରାମ ମୁଢ଼ି ନେଇଛି। କପ୍ରେ 3 କପ୍ ହେବ। ଏତିକିରେ ମୋର 8ଟା ପିଠା ବନିଥିଲା। ତେଣୁ ଆପଣମାନେ କେତେ ପିଠା ବନେଇବେ ସେଇ ଅନୁସାରେ ମୁଢ଼ି କମ୍ ବେଶୀ କରିପାରିବେ। ପ୍ରଥମେ ମୁଢ଼ିରେ ଥିବା କଳା କଳା ମୁଢ଼ି ଗୁଡ଼ିକୁ ଖୋଲିଦେବା। ଆ ଭିତରେ କଳା ମୁଢ଼ି ଜମା ବି ନାହିଁ। ତେଣୁ ଏଇ ମୁଢ଼ି ଭିତରେ ପାଣି ଦେଇଦେବା। ମୁଢ଼ିକୁ ଏହିପରି ହାତରେ ଏପଟ ସେପଟ କରି ଧୋଇ ନେବା। ଯଦି ଆପଣମାନଙ୍କ ପାଖରେ ବେଶୀ ଦିନର ମୁଢ଼ି ଥାଏ ଆଉ ନରମ ହେଇଯାଇଥାଏ ମୁଢ଼ିଟା, ତେବେ ଆପଣମାନେ ସେଇ ମୁଢ଼ିରେ ବି ଏଇ ପିଠାକୁ ବନେଇ ପାରିବେ। ଏଇ ମୁଢ଼ିକୁ ଏବେ ବାଉଲକୁ ଛାଣିଦେବା। ଏଠି ମୁଢ଼ିଟା ସଫା ଦେଖାଯାଉଛି, ହେଲେ ଦେଖନ୍ତୁ କେତେ ଖରାପ ପାଣି ସବୁ ବାହାରିଲା। ତେଣୁ ଏହିପରି ଯଦି ଖରାପ ପାଣି ବାହାରେ, ମୁଢ଼ିକୁ ଆଉ ଥରେ ପାଣିରେ ଧୋଇ ନେବେ। ନବା ଆଳୁ। ଆଳୁ ଆପଣମାନେ ବେଟରକୁ ଦେଖିକି କମ୍ ବେଶୀ କରିପାରିବେ। ମୁଁ ଯେତିକି ମୁଢ଼ି ନେଇଛି ସେଇ ଅନୁସାରେ ଏଠି ମୁଁ ଆଳୁ ନେଇଛି। ଏଇ ଆଳୁକୁ ଭଲ ଭାବରେ ମ୍ୟାସରରେ ମ୍ୟାସ୍ କରିନେବା। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଳୁକୁ ଥରୁଟେ ଭଲ ଭାବରେ ମିଶାଇଦେବା। ଏବେ ଦେବା ଆ ଭିତରେ କଟା ପିଆଜ, କଞ୍ଚା ଲଙ୍କା ଦେବା, ଧଣିଆ ପତ୍ର କିଛି ଦେଇଦେବା, କାଶ୍ମୀରୀ ଲଙ୍କାଗୁଣ୍ଡ ଅଳ୍ପ ଦେଇଦେବା। ଏଠି ମୁଁ ପେରି ପେରି ମସଲା ନେଇଛି। ଆ ଜାଗାରେ ଆପଣମାନେ ଚିକେନ ମସଲା, କିଚେନ୍ କିଙ୍ଗ ମସଲା କିମ୍ବା ଗରମ ମସଲା କିଛି ବି ନେଇପାରିବେ। ଫାଳେ ଲେମ୍ବୁର ରସକୁ ଚିପୁଡ଼ି ଦେଇଦେବା। ଅଳ୍ପ ଖଟା ଲାଗିଲେ ଖାଇବାକୁ ଚଟପଟା ଲାଗିବ। ସବୁକୁ ହାତରେ ଟିକେ ଭଲ ଭାବରେ ମିଶାଇଦେବା, ଯାହାଦ୍ୱାରା ସବୁଗୁଡ଼ିକ ଇଜିଲି ମିଶିଯିବ। ଆପଣମାନେ ମସଲାକୁ କଡ଼େଇରେ ବି କଷିକି ବନେଇ ପାରିବେ, ହେଲେ ମୁଁ ଆଜି ବିନା ତେଲରେ ବନେଇବି, ତେଣୁ ମୁଁ ଏହିପରି ୟାକୁ ବନେଇଲି। ଏବେ ଏଇ ଆଳୁକୁ ହାତରେ ଅଳ୍ପ ଅଳ୍ପ ନେବା, ଏହିପରି ଗୋଲ ଗୋଲ ବନେଇଦେବା। ଏଠି ମୁଁ ସବୁକୁ ଗୋଲ ବନେଇଦେଲି। ଏଇ ଆଳୁର ଗୋଳାକୁ ହାତରେ ଚାପିକି ଚେପ୍ଟା ସେପ୍ ଦେଇଦେବା, ଯେପରି ଆମେ ଟିକି ବନାନ୍ତି ବା ବରା ବନାନ୍ତି। ଏଠି ମୁଁ ସବୁ ଆଳୁକୁ ବରା ବା ଟିକିର ସେପ୍ ଦେଇଦେଲି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ମୁଢ଼ିକୁ ଦେଇଦେବା। ମୁଢ଼ି ଭିତରେ 2ଟା କଞ୍ଚା ଲଙ୍କା ଦେବା, ଆଉ ଖଣ୍ଡେ ଅଦା ଦେଇଦେବା, 3 ଚାମଚ ଦହି ଦେବା। ଦହିଟା ବେଶୀ ଖଟା ନାହିଁ, ତେଣୁ ଦହି ଭିତରେ ଥିବା ପାଣିରୁ 2 ଚାମଚ ଦେଇଦେବା। ଏବେ ଆଉ ଗୋଟେ ଡଙ୍କି ପାଣି ଦେଇଦେବା। ସବୁକୁ ନେଇ ଭଲ ଭାବରେ ଚିକଣ କରିକି ପେଶିଦେବା। ଏଠି ଆପଣମାନେ ଦେଖନ୍ତୁ, ମୁଢ଼ିର ପେଷ୍ଟଟା କେତେ ବଢ଼ିଆ ଭାବରେ ଚିକଣ ହେଇକି ପେଶି ହେଇଗଲା। ସବୁକୁ ଏଇ ତସଲାକୁ ଦେଇଦେବା, ମିଶାଇବା ପାଇଁ ସୁବିଧା ହେବ। ମୁଢ଼ିଟା ଯେହେତୁ ଅଠାଳିଆ ଥାଏ, ତେଣୁ ଜାର୍ରେ ଅଧିକା ଲାଗିକି ଅଛି। ଆଉ ଅଳ୍ପ ପାଣି ଦେଇଦେବା। ଏଇ ପାଣିକୁ ଏହିପରି ମିଶାଇଦେବା। ଏବେ ଏଇ ପତିଲା ଭିତରେ ପାଣିକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏହିପରି ଟିକେ ଫେଣ୍ଟି ଫେଣ୍ଟି ମିଶାଇଦେବା, ଯାହାଦ୍ୱାରା ସବୁଗୁଡ଼ିକ ଭଲ ଭାବରେ ମିଶିଯିବ। ଆ ଭିତରେ 2 କପ୍ ସୁଜି ଦେବା, ତା ସହ ପାଣି 1 କପ୍ ଦେଇଦେବା। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ବେଟରଟା ବେଶୀ ପାଣିଆ ହେବନି, ତେଣୁ ଦେଖିକି ଆପଣମାନେ ପାଣି ୟୁଜ୍ କରିବେ। ମୁଢ଼ିଟା ସୁଜିକୁ ବାଇଣ୍ଡିଂ କରିବ। ଏଇ ବେଟରକୁ 10 ମିନିଟ୍ ରଖିଦେବା, ସୁଜିଟା ଭଲ ଭାବରେ ଫୁଲିଯିବ। ସୁଜିଟା ଫୁଲିବା ଭିତରେ ଯିବା ଗୋଟେ ଚଟଣି ବନେଇବା। କଡ଼େଇରେ ହାଫ୍ ଚାମଚ ଜିରା ଦେବା, ଗୋଟେ କଞ୍ଚା ଲଙ୍କା ଦେବା, ସବୁକୁ ଭାଜି ନେବା। ଏବେ ଦେବା ଗୋଟେ ପିଆଜ କଟା, ସବୁକୁ ଆଉ ଥରେ ଭାଜି ନେବା। ଆ ଭିତରେ 2 ଚାମଚ ବାଦାମ ମଞ୍ଜି ଦେଇଦେବା। ନଥିଲେ ବୁଟ ଡାଲି ବି ଦେଇପାରିବେ, ନହେଲେ ଖଣ୍ଡେ ନଡ଼ିଆ ବି ଥିଲେ ଦେଇପାରିବେ। ବାଦାମ ମଞ୍ଜି ଏବଂ ପିଆଜକୁ ଭଲ ଭାବରେ ଭାଜି ନେବା।
ଏଠି ମୁଁ ଛୋଟ ସାଇଜ୍ର 2ଟା ଟମାଟୋକୁ କାଟିକି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ଭଲ ଭାବରେ ଭାଜି ନେବା। ଏଠାରେ ସବୁଗୁଡ଼ା ଭଲ ଭାବରେ ଭାଜି ହେଇଗଲାଣି। ସବୁକୁ ପ୍ରଥମେ ଥଣ୍ଡା କରିଦେବା, ତାପରେ ଆକୁ ପେଶିବା। ଏଠି ସବୁ ଥଣ୍ଡା ହେଇଗଲାଣି, ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ଚାମଚ ଚିନି ଦେବା, ଚଟଣିଟା ଟେଷ୍ଟି ଲାଗିବ। ଅଳ୍ପ ଧଣିଆ ପତ୍ର ଦେବା। ସବୁକୁ ପୁରା ସ୍ମୁଥ୍ କରିକି ପେଶିଦେବା। ଏଠି ଦେଖନ୍ତୁ, ଚଟଣିଟା କେତେ ବଢ଼ିଆ ଭାବରେ ବନିଗଲା। ଆର କନସିଷ୍ଟାନ୍ସି ଏହିପରି ରଖିବେ। ତେଲ ଗରମ ହେଇଗଲାଣି, ବୁଟ ହାଫ୍ ଚାମଚ ଦେବା, ଶୁଖିଲା ଲଙ୍କା ଦେବା, ସୋରିଷ ହାଫ୍ ଚାମଚ ଦେବା, କରି ଲିଭ୍ସ କିଛି ଦେବା। ସବୁକୁ ଏହିପରି ଭାଜି ନେବା। ଏଠି ତଡ଼କାଟା ବନିଗଲାଣି, ଏବେ ଚଟଣିରେ ଦେଇଦେବା। ଦେଖନ୍ତୁ, ଏଠି ଆମର ଟେଷ୍ଟି ଟେଷ୍ଟି ଚଟଣିଟା ବନିଗଲା। ଏଇ ଚଟଣିକୁ ଆପଣମାନେ ଦୋସା, ପରଟା, ଇଟଲି କାହା ସହ ବି ଖାଇପାରିବେ। ପିଠାକୁ ଆମେ ଷ୍ଟିମ୍ ଦେବା, ସେଥିପାଇଁ ଏଠି ମୁଁ ଗୋଟେ ମୋମୋର ଛାଞ୍ଚ ନେଇଛି। ଆ ଭିତରେ ପାଣି 1 ଲିଟର ଦେଇଦେବା। ଲେମ୍ବୁଟା ଚିପୁଡ଼ିକି ଆଳୁରେ ଦେଇଥିଲି, ଏ ଲେମ୍ବୁକୁ ପାଣି ଭିତରେ ଦେଇଦେବା, ଯାହାଦ୍ୱାରା ବାସନର ଭିତର ଅଂଶଟା ଜମା ବି କଳା ପଡ଼ିବନି। ଏବେ କଭର କରିକି ପାଣିକୁ ଫୁଟିବାକୁ ଦେବା। ଏଠି ମୁଁ ନେଇଛି 4ଟା ଗିନା। ଏଇ ଗିନାରେ ମୁଁ ଆଜି ପିଠାକୁ ବନେଇବି, ତେଣୁ ଗିନା ଉପରେ ଅଏଲ୍ କିଛି ଲଗେଇଦେବା, ଯାହାଦ୍ୱାରା ପିଠା ଗୁଡ଼ିକ ସହଜରେ ବାହାରି ଆସିବ। ଆପଣମାନଙ୍କ ପାଖରେ ଗିନା ଥିଲେ ନେଇପାରିବେ, ନହେଲେ ଗ୍ଲାସ୍ ଥିଲେ ବି ନେଇପାରିବେ। ଯାହା ବି ଥିବ ତା ଭିତରେ ଆପଣମାନେ ପିଠାକୁ ବନେଇ ପାରିବେ। ବେଟରକୁ ଏଠି ରଖିବାର 10 ମିନିଟ୍ ହେଇଗଲାଣି। ବେଟରକୁ ଏହିପରି ଭଲ ଭାବରେ ଟିକେ ମିଶାଇଦେବା। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଥରେ ଭଲ ଭାବରେ ସବୁକୁ ମିଶାଇଦେବା। ଏଇ ବେଟରଟା ଅଧିକା ଅଛି, ତେଣୁ ମୁଁ ଆ ଭିତରୁ ଅଧା ଖୋଲି ଦେଉଛି। ଏଇ ବେଟରରୁ ମୁଁ କିଛି ଖୋଲିଦେଲି। ଦୁଇଥର କରିକି ମୁଁ ପିଠାକୁ ବନେଇବି। ଯଦି ଆପଣମାନଙ୍କ ପାଖରେ 2ଟା ଜାଗା ଅଛି ଷ୍ଟିମ୍ ଦେବା ପାଇଁ, ତେବେ ସାଙ୍ଗରେ ସବୁ ବନେଇ ପାରିବେ। ଅଳ୍ପ ଖାଇବା ସୋଡ଼ା ଦେବା, 1 ଚାମଚ ପାଣି ଉପରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ସୋଢ଼ା ଦେବା ପରେ ବେଶୀ ସମୟ ବେଟରକୁ ବାହାରେ ରଖିବେନି, ନହେଲେ ତ ପିଠାଟା ଜମା ବି ଫୁଲିବନି। ଯେତିକି ଆପଣମାନେ ବନେଇବେ ସେତିକିରେ ପ୍ରଥମେ ସୋଢ଼ା କିମ୍ବା ଇନୋ ଦେବେ। ଏଇ ବେଟରକୁ ଗିନାରେ ଦେଇଦେବା। ପ୍ରଥମେ ଅଳ୍ପ ଅଳ୍ପ ବେଟରକୁ ଦେବା। ତା ଉପରେ ଆମେ ଆଳୁକୁ ଦେଇଦେବା। ଆଳୁକୁ ଏହିପରି ଟିକେ ଚାପିକି ଦେଇଦେବେ, ବେଟରରେ ସେଟ୍ ହେଇଯିବ। ଉପରେ ବହୁତ କମ୍ ବେଟର ଦେବେ, କେବଳ ଆଳୁଟା ଦେଖା ନଯିବା ପାଇଁ ବେଟରକୁ ଅଳ୍ପ ଦେବେ। ଏହା ଫୁଲିବା ପରେ ପୁରା ଗିନା ଭରିଯିବ, ତେଣୁ ଦେଖିକି ଆପଣମାନେ କରିବେ। ଏହିପରି ଟିକେ ଟ୍ୟାପ୍ କରିନେବା, ବେଟରଟା ସବୁଆଡ଼େ ସମାନ ଭାବରେ ସେଟ୍ ହେଇଯିବ। ପାଣି ରଖିଥିଲି, ଗରମ ହେଇଗଲାଣି। ଆଉ ଉପରେ ଷ୍ଟାଣ୍ଡକୁ ରଖିଦେବା, ଗିନାକୁ ରଖିଦେବା। କଭରକୁ ଦେଇକି ପୁରା 10 ମିନିଟ୍ ଷ୍ଟିମ୍ ହେବାକୁ ଦେବା। 10 ମିନିଟ୍ ପରେ କଭରକୁ ଖୋଲିଲି। ପିଠା ଦେଖନ୍ତୁ, ଫୁଲିକି ପୁରା ଗିନା ଭରି ଯାଇଛି। ପିଠା ଗୁଡ଼ିକୁ ଖୋଲିକି ଥଣ୍ଡା କରିଦେବା। ଏଠି ପିଠା ଗୁଡ଼ିକ ଥଣ୍ଡା ହେଇଗଲାଣି। ପ୍ରଥମେ ଆର ଚାରି ସାଇଡ଼କୁ ଖୋଲିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଚାରି ସାଇଡ଼୍ ଗୁଡ଼ା ଖୋଲି ଯାଉଛି। ଏବେ ଆମେ ପିଠାକୁ ଖୋଲିବା। ଦେଖନ୍ତୁ, ପିଠାର ତଳ ଭାଗ ଗୁଡ଼ିକ କେତେ ବଢ଼ିଆ ଭାବରେ ସବୁ ଜାଲି ପଡ଼ିଯାଇଛି। ଏଇ ଜାଲିକି ଦେଖିକି ଆପଣମାନେ ଜାଣିପାରୁଥିବେ ପିଠା ଗୁଡ଼ା କେତେ ସଫ୍ଟ ବନିଛି। ଏଠି ମୁଁ ଆପଣମାନଙ୍କୁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଆର ଭିତରଟା ଜମା ବି କଞ୍ଚା ନାହିଁ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆପଣମାନେ ଏଇ ପିଠାକୁ ଚଟଣି ସହ ଖାଇ ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି। Thanks for watching.